ମାତା ପିତା ଛାଡି ମୋର ଚିତ ସ୍ତିର ନାହିଁ ଆରେ ଭାଇ। ବୁଝିଲ ଶବର ଭାଇ, ରାଜାଙ୍କ ଆଗରେ କିଛି କହିବ ବୁଝାଇ, ସେ ବୁଝାଇ। ବୁଝିଲ ଶବର ଭାଇ, ମାତା ପିତା ଛାଡି ଆସିଥିବାରୁ ମୋର ଚିତ ସ୍ତିର ନାହିଁ। ତୁମେ ଏଇ ସମ୍ବାଦ ରାଜାଙ୍କୁ ଜଣାଇଦେବ।
ହଁ, ମୁଁ ନିଶ୍ଚୟ ଜଣାଇଦେବି।
ମୁଁ ପୁଣି ଦିନେ ଆସିବି ରାଜା ଦରଶନେ ଦରଶନେ। ବୁଝିଲ ଶବର ଭାଇ, ମୁଁ ଆଉ କେବେ ଆସିବି ରାଜାଙ୍କୁ ଦେଖା କରାଇବାକୁ, ସେଇଠାରେ ଆମର ସାକ୍ଷାତ ହେବ। ମୁଁ ଏବେ ଆସୁଛି, ନମସ୍କାର।
ନମସ୍କାର। ଶୁଣି ଶବରସ ମତ ଶ୍ରୀ ଠାକୁର ଭଣେ ଆହେ ଭଣେ। ଓ ଶବରୀ,
କିସ ହେଲା ରେ ଶବର?
ତୋର କୋଳି ବିକା ଶେଷ ଲାଗିରେ।
ନାଇଁ ରେ ଶବର, ମୋର କୋଳି ବିକା ନାଇଁ ସରିଛି।
ମୁଇଁ ଚଢ଼ା ଭେଟରୁ ଗୋଟିଏ ଭଲ କଥା ଶୁଣି ଆସିଲୋ।
କଣ ଶୁଣିଛୁ କହ ତ?
ତେବେ ମୁଁ କହୁଛି, ତୁଇ ଶୁନ।
କହ ତ।
ଶବର କହଇ ବାଣୀ, ଶବର କହଇ ବାଣୀ, କି କରିବା କହଲୋ ପ୍ରାଣ ମିତଣି, ପ୍ରାଣ ମିତଣି ଲୋ ବୁଦ୍ଧି ନ ଦିଶଇ। ଓ ଶବରୀ, ଚଢ଼ା ବାବା ଯାହା କହିଗଲେ ନା, ମତେ କିଛି ବୁଦ୍ଧି ବାଟ ଦିଶୁ ନାହିଁ ଲୋ।
କିସ ହେଲା ରେ ଶବର? ଚଢ଼ୟା ତ ବନ୍ଧୁ ଜନ, ଚଢ଼ୟା ତ ବନ୍ଧୁ ଜନ, ଯାହା କହିଗଲେ ରେ ହିତ ବଚନ, ହିତ ବଚନରେ ମିଳିବ ବହୁତ ଧନ। ଓ ଶବର, ଚଢ଼େଇ ଭାଇ ଯାହା କହିଗଲେ ନା, ଆମକୁ ବହୁତ ଧନରତ୍ନ ମିଳିବାରେ।
କିସ ହେଲା ରେ? ତୋ କଥା ଅଟଇ ସତ୍ୟ, ତୋ କଥା ଅଟଇ ସତ୍ୟ, ମାତ୍ର ଆମ୍ଭ ଜାତି ଲୋ ବଡ଼ ନିତ୍ୟାନ୍ତ, ବଡ଼ ନିତ୍ୟାନ୍ତ ଲୋ ଦେହ ହେଉଛି କମ୍ପି। ଓ ଶବରୀ, ତୁ ଯା କହିଲୁ ନା, ଏ ତ ସତ କଥା।
କିସ ହେଲା ରେ ଶବର?
ହେଲା ମତେ ଛୋଟ ଜାତି, ଏହା କିପରି ହେବ?
ଏତିକି ବିଚାର କହ, ଏତିକି ବିଚାର କହ, ରାଜାଙ୍କ ଛାମୁକୁ ଯିବାକୁ ଭୟ, ଯିବାକୁ ଭୟରେ ନଦୀ ସେ ମତେ ଉପାୟ। ଓ ଶବର, ମୁଁ ଏ କଥା ଯାଇ ରାଜାଙ୍କୁ କହିବାକୁ ମତେ ଭାରି ଡର ଲାଗୁଛି ରେ।
କିସ ହେଲା ରେ? ତେବେ ମୁଇଁ କହୁଛି, ତୁଇ ଶୁନ। ତୁ ସହଜେ ନାରୀ ଜାତି, ତୁ ସହଜେ ନାରୀ ଜାତି, ରାଜାଙ୍କୁ ଜଣାଲୋ ନ କରି ଭୀତି, ନ କରି ଭୀତି ଲୋ ଶାଢ଼ୀ ମିଳିବ ଯତ।
ତତେ ଗୋଟେ ଶାଢୀ ମିଳିବ ଲୋ।
ଏକି ଅଲାଜୁକ ରୀତି, ଏକି ଅଲାଜୁକ ରୀତି, ସ୍ୱାମୀ ଥାଉ ଯେବେରେ ଯିବ ଯୁବତୀ, ଯିବ ଯୁବତୀ ରେ ଦାଣ୍ଡେ ହେବ। ଓ ଶବର, ମୁଁ ଏ କଥା ଯାଇ ରାଜାଙ୍କୁ କହିବି, ଦାଣ୍ଡରେ ହାଟର ଲୋକ କଣ କହିବେ ରେ?
କିସ ହେଲା ରେ? ତେବେ ଉପାୟ କରିବା, ତେବେ ଉପାୟ କରିବା, ଦାଣ୍ଡରେ ହାଟରେ ଲୋ ହଟା କରିବା, ହଟା କରିବା ଲୋ ରାଜା ଛାମୁକୁ ଲୋ। ଶବରୀ।
କିସ ହେଲା ରେ ଶବର?
ଆଲୋ, ତୁଇ ତ ଯିବୁନି, ମୁଇଁ ତ ଯିବିନି, ତେବେ ଗୋଟେ ଉପାୟ କରିବା। ଏ ଦାଣ୍ଡରେ ହାଟରେ ହଟା କରି ହାଲ୍ଲା କରିବା, ତେବେ ଲୋକମାନେ ସବୁ ଜାଣିବେ।
ଚାଲ ଚାଲ, ତୋର କଥା କରିବା।
ତେବେ ଚାଲ ଯିବା। ଆଜ୍ଞା ଜୁହାର।
ସର୍ବାରିଷ୍ଟ ଶାନ୍ତି ହଉ। ଆଚ୍ଛା ବା ଶବର, ମା ଶବରୀ, ତୁମ ଦ୍ୱାରା କଣ ହୋଇଛି ରେ ବାବା? କାହିଁକି କାହିଁକି ରେ ବାବା ଏ ଦାଣ୍ଡ ମଝିରେ ଝଗଡ଼ା ଲାଗିଛ?
ବୁଝିଲେ ନା ସାନ୍ତେ?
ଓହୋ।
ଆମେ ଯାହା କହୁଛୁ ତେବେ ତା ଶୁଣ।
ତାହେଲେ ମୋର ଗୋଟି ଗୋଟି କରି ପ୍ରକାଶ କରେ ବାବା।
କୋଳି ତୋଳି ଯାଇଥିଲୁ ପାର୍ବତୀ ବନକୁ, ଶୁଣିଲୁ ଅତି ଅପୂର୍ବ ଶୂନ୍ୟ ବଚନକୁ। ଶୁଣ ଶୁଣ ଜନେ, ଶୁଣ ଶୁଣ ଜନେ, ଶ୍ରୀ ଛାମୁରେ କୁହ ଏହା ପୂର୍ଣ୍ଣାଙ୍ଗନ। ଦେବୀ ପୂଜା ଛାଡ଼ି ରାଜା ପୂଜନ୍ତୁ ଶଙ୍କର, ପାର୍ବତୀ ବନର ବେଲ ମୂଳେ ନିରନ୍ତର। ପ୍ରଭୁ ଦେବେ ବରରେ, ପ୍ରଭୁ ଦେବେ ବର, ଅବଶ୍ୟ ପାଇବେ ସେ ଦିବ୍ୟ କୁମାର। ବୁଝିଲେ ନା ସାନ୍ତେ? ଆମର ଯେଉଁ ହିରଣ୍ୟସେନ ରାଜା କାଳିକା ଚରଣରେ ପୂଜା କରୁଛନ୍ତି, ସେଠାରେ ପୂଜା କଲେ ତାଙ୍କର ପୁତ୍ର ଜାତ ହେବ ନାହିଁ।
ଆଚ୍ଛା ବା ଶବର, ଆମର ରାଜା କେଉଁଠି ଆଉ କଣ କଲେ ଆମ ରାଜାଙ୍କର ପୁତ୍ର ଜାତ ହେବ?
ପାର୍ବତୀ ବନର ବେଲଗଛ ମୂଳେ ଅକର୍ମ କର୍ମଦାୟକ ଦେବଦେବ ମହାଦେବ ଅଛନ୍ତି, ସେଇଠାରେ ପୂଜା କଲେ ଆମ ରାଜାଙ୍କର ପୁତ୍ର ଜାତ ହେବ। ତୁମେ ଏହି ସମ୍ବାଦ ଟିକେ ରାଜାଙ୍କୁ ଜଣାଇଦେବ।
ଏ ତ ଭାରି ଆନନ୍ଦର କଥା ରେ ବାବା। ମୁଁ ନିଶ୍ଚିତ ଆମ ରାଜାଙ୍କୁ ଜଣେଇ ଦେବି ରେ ବାବା।
ସେ ପ୍ରଭୁଙ୍କୁ ପୂଜା କଲେ ଯାଏ ରୋଗ ଶୋଷ, ଚଡ଼ୟା ବଞ୍ଚିଲା କାଲି ମରଣରୁ ଦେଖ। ହୋଇ ଦୃଢ଼ ମନରେ, ହୋଇ ଦୃଢ଼ ମନ, ପୂଜିବାକୁ ଗଲା ସେ ପାର୍ବତୀ ବନ। ବୁଝିଲେ ନା ସାନ୍ତେ? ଚଢ଼ାଇବା ପାଇଁ ଯାଇଥିଲା ପାର୍ବତୀ ବନକୁ ମୟୂର ଚନ୍ଦ୍ରିକା ପାଇଁ।
ତାପରେ ବାବା କଣ ହେଲା?
ସେଠାରେ ତାକୁ କାଳସର୍ପ ଦଂଶନ କଲା। ମାତ୍ର ଏ ହର ପାର୍ବତୀଙ୍କ ଅପାର କରୁଣାରୁ ସେ ତାର ପୁନର୍ଜୀବନ ଫେରି ପାଇଲା। ତୁମେ ଏହି ସମ୍ବାଦ ଟିକେ ରାଜାଙ୍କୁ ଜଣାଇଦେବ।
ମୁଁ ରାଜା ନିଶ୍ଚିତ ଜଣେଇଦେବି ରେ ବାବା।
ଆସରେ ପିଲାଏ ମୋର